ଚଳଚ୍ଚିତ୍ର ଜଗତରେ ଇତିହାସ ରଚିଲା ଅଭିଳାଷ କ୍ଷୁଦ୍ର ଚଳଚ୍ଚିତ୍ର। ହିଞ୍ଜିଳିକାଟୁରେ ନୃତ୍ୟମ କଳା ଗବେଷଣା କେନ୍ଦ୍ର ଦ୍ୱାରା ନିର୍ମିତ ଚଳଚ୍ଚିତ୍ର ଅଭିଳାଷ ଫ୍ରାନ୍ସରେ ଅନୁଷ୍ଠିତ ହୋଇଥିବା We Film Good Lockdown Film Festival in association Cannes Film International Film Festival ପାଇଁ ମନୋନୀତ ହୋଇଛି। ଏହି ଫେଷ୍ଟିଭାଲ ପାଇଁ 9ଟି ଦେଶର ଜୁରି ମନୋନୀତ ହୋଇଛନ୍ତି। ଆମ ଭାରତର ପ୍ରକାଶ ଓଝା ଭଳି ବରିଷ୍ଠ ନିର୍ଦ୍ଦେଶକ ମଧ୍ୟ ଜୁରି କମିଟିରେ ରହିଛନ୍ତି। ବିଶ୍ୱରୁ ପ୍ରାୟ 82ଟି ଚଳଚ୍ଚିତ୍ର ମନୋନୀତ ହୋଇଥିବା ବେଳେ ଆମ ଦେଶର ଭାରତରୁ 4ଟି ଏବଂ ଓଡ଼ିଶାର ଗୋଟିଏ ଚଳଚ୍ଚିତ୍ର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଚଳଚ୍ଚିତ୍ରଟି ଲକଡାଉନ ଉପରେ ଆଧାରିତ ଏକ କ୍ଷୁଦ୍ର ଚଳଚ୍ଚିତ୍ର। ଏଥିରେ 10 ବର୍ଷର ବାଳକ ଟି ଶିବାଜୀ ଦାସ ନିଖୁଣ ଅଭିନୟ କରି ଦେଶ ଓ ବିଦେଶରେ ନାମ ଅର୍ଜନ କରିଛନ୍ତି।
ମୋ ନାଁ ତାନିରୁ ଶିବାଜୀ ଦାସ।
ତେବେ କ'ଣ ଭୂମିକା ଗ୍ରହଣ କରିଥିଲେ ଅଭିଳାଷ ଫିଲ୍ମ?
ମୁଁ ଅଭିଳାଷ ଫିଲ୍ମରେ ମୁଖ୍ୟ ଭୂମିକା କରିଥିଲି।
କ'ଣ କହିବେ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିଛି ଅଭିଳାଷ ବିଷୟ ନେଇ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ମୁଁ ଏଥିପାଇଁ ବହୁତ ଉତ୍ସାହିତ ଅଛି।
ତେବେ କ'ଣ କହିବେ, ଅଭିଳାଷ ଫିଲ୍ମ କେନ୍ସରେ ନମିନେଟେଡ୍ ହେଇଛି, ଏ ବିଷୟ ନେଇ କ'ଣ କହିବେ?
ତେଣୁ ମୁଁ ବହୁତ ଖୁସି ଅଛି। ମୋର ଭାରତବାସୀଙ୍କୁ ଅନୁରୋଧ, ପ୍ରବଳ ମାତ୍ରାରେ ଭୋଟ ଦେଇ ଅଭିଳାଷ ଫିଲ୍ମକୁ ଜିତାନ୍ତୁ।
ଟି ଶିବାଜୀ ଦାସ ଭଳି ପ୍ରତିଭା ଗୁରୁକୃଷ୍ଣ ଚନ୍ଦ୍ର ସାହୁ ଏବଂ ଗୁରୁ ମାନସ ରଞ୍ଜନ ରଥଙ୍କଠାରୁ ଓଡ଼ିଶୀ ଶିକ୍ଷା ଲାଭ କରି ଅଭିନୟ ଜଗତରେ ମଧ୍ୟ ନାମ ଅର୍ଜନ କରିଛନ୍ତି। ଏହି ନୃତ୍ୟମ ଅନୁଷ୍ଠାନ ଆଜି ଗଞ୍ଜାମ ଜିଲ୍ଲାର କଳାର ଏନ୍ତୁଡ଼ିଶାଳ ଭାବେ ହିଞ୍ଜିଳିକାଟ ଅଞ୍ଚଳର କ୍ରିଷ୍ଣା ଡିକେ ଏବଂ ସହ ନିର୍ଦ୍ଦେଶକ ରଞ୍ଜନ କୁମାର ସାହୁଙ୍କ ପରିଶ୍ରମ ବଳରେ ଶୀର୍ଷରେ ପହଞ୍ଚି ପାରିଛି।
ମୁଁ କ୍ରିଷ୍ଣା ଡିକେ, ଆର୍ଟ ଫିଲ୍ମ ମେକର, ଅଭିଳାଷର ନିର୍ଦ୍ଦେଶକ। ଏଇଟା ତ ବହୁତ ଖୁସିର କଥା ଯେ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାରୁ ବା ଓଡ଼ିଶାରୁ ଆମେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପାର୍ଟିସିପେଟ୍ କରିଛୁ ବା ସୁଯୋଗଟି ଆମକୁ ମିଳିଛି। ସମସ୍ତଙ୍କ ପ୍ରୟାସ ଯୋଗୁଁ ଏଇ ଫିଲ୍ମଟା ହେଇଛି। ଆମେ ବହୁତ ଖୁସି ଅଛୁ ଏବଂ ଆଶା କରୁଛୁ ଯେ ସେଇଠି ବି ଆମେ ଯଦି ସମସ୍ତଙ୍କର ସହାୟତା ମିଳେ ତ ଆମେ ବିଜେତା ହେଇପାରିବୁ ବୋଲି ଆମର ବହୁତ ଆଶା ଅଛି। ସେକେଣ୍ଡ କଥା ହେଲା ଯେ ଆମର ଅଭିଳାଷଟା ବହୁତ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହେଲା। ହେଲା ପରେ ଏଇଟା ଯେତେବେଳେ କାନ୍ସ ଫିଲ୍ମ ଫେଷ୍ଟିଭାଲ ପାଇଁ ଯେତେବେଳେ ଲକଡାଉନ୍ ଉପରେ ଯେଉଁ କମ୍ପିଟିସନଟା ହେଇଥିଲା, ଯାହାର ଟାଇଅପ୍ ଅଛି କାନ୍ସ ଫିଲ୍ମ ଫେଷ୍ଟିଭାଲ, ଶୁଭମ ସାର୍ଙ୍କ ଯୋଗୁଁ ସେଇ ଫେଷ୍ଟିଭାଲରେ ଆମେ ପହଞ୍ଚି ପାରିଛୁ। Thank you Shubham sir ଯେ ଆମକୁ ଏତେ କୋଅପରେଟିଭ୍ କଲେ ଏବଂ ସିଏ ଗୁଜୁରାଟରେ ହେଇକି ମଧ୍ୟ ବା ସୁରଟରେ ହେଇକି ମଧ୍ୟ ସିଏ ଆମକୁ ସ୍ୱତନ୍ତ୍ର ଭାବେ ପୁରା ସପୋର୍ଟ କଲେ ଓଡ଼ିଶାକୁ। ଯେହେତୁ ଫିଲ୍ମଟା ସେମାନଙ୍କ ଜୁରି ସ୍ତରରେ ବହୁତ ପ୍ରଶଂସା ଲାଭ କରିଛି, ସେଥିପାଇଁ ଏ ଫିଲ୍ମଟା ସେମାନେ ନିଜେ ନିଜସ୍ୱ ଚେଷ୍ଟାରେ ବା ନିଜେ ପ୍ରୟାସ କରିକି ଏଇ ଫିଲ୍ମଟା କାନ୍ସରେ ପହଞ୍ଚେଇଛନ୍ତି।
ଚଳଚ୍ଚିତ୍ରଟି ବରିଷ୍ଠ ସହଯୋଗୀ ସୁମନ ଦାସ ଏବଂ ଶୁଭମ ଅପୂର୍ବାଲଙ୍କ ପ୍ରେରଣାରେ ନିର୍ମିତ ହୋଇଛି। ଅଭିଳାଷର ନିର୍ଦ୍ଦେଶକ ଗୁରୁକୃଷ୍ଣ ଚନ୍ଦ୍ର ସାହୁ ଦେଶବାସୀଙ୍କୁ ଭୋଟ ପାଇଁ ଅନୁରୋଧ କରିବା ସହ ବହୁ ବରିଷ୍ଠ ବୁଦ୍ଧିଜୀବୀମାନେ ଭୋଟିଂ ପାଇଁ ନିବେଦନ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।